ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଆସନ୍ତା 26ରେ କେନ୍ଦ୍ର ଟ୍ରେଡ୍ ୟୁନିୟନର ଧର୍ମଘଟ, ବ୍ୟାଙ୍କ କର୍ମଚାରୀ ମଧ୍ୟ ହେବେ ସାମିଲ। ପାକିସ୍ତାନ ଜେଲରେ 13 ବର୍ଷ ରହିବା ପରେ ନିଜ ଦେଶକୁ ଫେରିଲେ ସୋନୁ। ଜେଲରେ ଦିଆଯାଇଥିଲା ଅନେକ ନିର୍ଯାତନା। ଦେଶବ୍ୟାପୀ ଆରଟିପିସିଆର ଟେଷ୍ଟର ସମାନ ମୂଲ୍ୟ ଧାର୍ଯ୍ୟ କର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ରାଜ୍ୟ ମୁଖ୍ୟ ଶାସନ ସଚିବ। ସୁନ୍ଦରଗଡ଼ ଜିଲ୍ଲାରେ ଏମ୍ସ ପ୍ରତିଷ୍ଠା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ବିହାର ଭଳି ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପାଇଁ ଭିତ୍ତିଭୂମି ରହିଥିବା ଚିଠିରେ ଉଲ୍ଲେଖ ରହିଛି। ରାଜ୍ୟ ସରକାର ଓ ଏନ୍ଟିପିସି ସହଭାଗିତାରେ ହସ୍ପିଟାଲ ନିର୍ମାଣ ହୋଇଛି। 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ସରିଛି। 100 ଏମବିବିଏସ୍ ଡାକ୍ତର ଡାକ୍ତରୀଙ୍କ ପଢ଼ିବା ପାଇଁ ଭିତ୍ତିଭୂମି ରହିଛି। ତେଣୁ ଆବଶ୍ୟକ ଭିତ୍ତିଭୂମି ଥିବାରୁ ଏଠାରେ ଏମ୍ସ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦିଆଯାଇଛି। ଏପରି ଅନେକ ଦାବି ସହ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ନଭେମ୍ବର 16 ତାରିଖରେ କେନ୍ଦ୍ର ଟ୍ରେଡ୍ ୟୁନିୟନର ଦେଶବ୍ୟାପୀ ଧର୍ମଘଟ କରିବ। ଏହି ଆନ୍ଦୋଳନରେ ଅଖିଳ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ମଧ୍ୟ ସାମିଲ ହେବା ନେଇ ଘୋଷଣା କରିଛି। କେନ୍ଦ୍ର ସରକାରଙ୍କ ଶ୍ରମ ବିରୋଧୀ ନୀତି ବିରୋଧରେ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ନିକଟରେ ତିନୋଟି ନୂଆ ଶ୍ରମ ଆଇନ ପାରିତ କରିବା ସହ 27ଟି ପୁରୁଣା ଆଇନକୁ ଶେଷ କରିଦେଇଥିଲେ, ଯାହାକୁ ବିରୋଧ କରି ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଭାରତୀୟ ମଜଦୁର ସଂଘକୁ ଛାଡ଼ି 10 କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ 26 ନଭେମ୍ବରରେ ଦେଶବ୍ୟାପୀ ଆନ୍ଦୋଳନ କରିବା ନେଇ ଘୋଷଣା କରିଛି। ଚଳିତ ବର୍ଷ ନିବେଶକମାନଙ୍କୁ ମୋଟା ରିଟର୍ଣ୍ଣ ଦେବା ପରେ ଏବେ ଝଟକା ଦେବାକୁ ଯାଉଛି ସୁନା। କିନ୍ତୁ ସାଧାରଣ ଜନତାଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ଖାସ କରି ସୁନା କିଣାବିକା କରୁଥିବା ଲୋକମାନଙ୍କ ପାଇଁ ଏହା ଅତ୍ୟନ୍ତ ଖୁସି ଖବର ହୋଇପାରେ ବୋଲି ଆଶା କରାଯାଉଛି। କରୋନା ଭ୍ୟାକ୍ସିନ ପ୍ରସ୍ତୁତ ହୋଇଥିବା ଖବର ମଙ୍ଗଳବାର ଦିନ ଦିଲ୍ଲୀ ସର୍ଫା ବଜାରରେ ସୁନାର ଦାମ 1049 ଟଙ୍କା ହ୍ରାସ ପାଇଛି। ଏହା ସହିତ ସୁନାର ଦାମ 49,000 ତଳକୁ ଖସିଛି। ସୁନାର ଦାମ 10 ଗ୍ରାମ ପ୍ରତି 48,569 ରହିଛି। ଦିଲ୍ଲୀର ସର୍ଫା ବଜାରରେ ମଙ୍ଗଳବାର ଦିନ ସୁନା 1049 ଟଙ୍କା ହ୍ରାସ ପାଇ 48,569 ପ୍ରତି 10 ଗ୍ରାମ ରହିଛି। ଉତ୍ତରପ୍ରଦେଶ ଲଲିତପୁରରେ ଖୁସିର ଲହରୀ ଖେଳିଯାଇଛି। ମଡାବର ତହସିଲର ସତାବାଂଶ ଗାଁର ସୋନୁ 13 ବର୍ଷ ପରେ ନିଜ ଜନ୍ମମାଟିକୁ ଫେରିବା ପରେ ପୁରା ଗାଁରେ ଖୁସିର ମାହୋଲ ରହିଛି। 13 ବର୍ଷ ପାକିସ୍ତାନ ଜେଲରେ କାଟିବା ପରେ ସେ ନିଜ ଘରକୁ ଫେରିବାକୁ ଯାଉଛନ୍ତି। ବର୍ତ୍ତମାନ ସେ ଅମୃତସର କମ୍ୟୁନିଟି ସେଣ୍ଟରରେ ଅଛନ୍ତି। ତାଙ୍କୁ ଲଲିତପୁର ଆଣିବାକୁ ପ୍ରସ୍ତୁତି ହେଉଛି। ସୋନୁକୁ ଘରକୁ ଫେରାଇ ଆଣି ତାଙ୍କ ବାପା ଓ ଦାଦା ଅମୃତସରରେ ପହଞ୍ଚିଛନ୍ତି। 13 ବର୍ଷ ପରେ ବାପାଙ୍କୁ ଦେଖି ସୋନୁ ଖୁସିରେ ଆଲିଙ୍ଗନ କରି କାନ୍ଦି ପକାଇଥିଲେ। ସେପଟେ ସୋନୁ ଫେରିବା ଖବର ଶୁଣି ଗାଁରେ ଦୀପାବଳି ଭଳି ମାହୋଲ ରହିଛି। ଦେଶବ୍ୟାପୀ ଆରଟିପିସିଆର ଟେଷ୍ଟର ସମାନ ମୂଲ୍ୟ ଧାର୍ଯ୍ୟ କରିବାକୁ କେନ୍ଦ୍ର ସରକାର ଯାଉଛନ୍ତି। କୋର୍ଟରେ ଆଇନଜୀବୀ ଅଜୟ ଅଗ୍ରୱାଲ ଆବେଦନ କରି କହିଥିଲେ ଯେ ଦେଶରେ କରୋନା ପାଇଁ ହେଉଥିବା ଆରଟିପିସିଆର ଟେଷ୍ଟ ନାଁରେ ଲୁଟ୍ କରାଯାଉଛି। ଆରଟିପିସିଆର ଟେଷ୍ଟ କିଟ୍ ଗୁଡ଼ିକ ମାତ୍ର 200 ଟଙ୍କାରେ ମିଳୁଛି। ତେବେ ହସ୍ପିଟାଲ ଏବଂ ବେସରକାରୀ ଲ୍ୟାବ୍ ଗୁଡ଼ିକ ପରୀକ୍ଷା ପାଇଁ ଚଢ଼ା ଦର ନେଉଛନ୍ତି। ନାଗପୁରରେ ଜଣେ ବ୍ୟବସାୟୀ କିଟ୍ ପିଛା 200 ଟଙ୍କା ଦେବା ପାଇଁ ପ୍ରସ୍ତାବ ଦେଇଥିବାର ପ୍ରମାଣ ସୁପ୍ରିମକୋର୍ଟକୁ ଦେଇଛନ୍ତି ଆବେଦନକାରୀ। ତେଣୁ ଆରଟିପିସିଆର ଟେଷ୍ଟ ମୂଲ୍ୟ 400 ଟଙ୍କା କରିବାକୁ ସେ ସୁପ୍ରିମକୋର୍ଟକୁ ଦାବି ଜଣାଇଥିଲେ। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱରେ 3 ଜଣିଆ ଖଣ୍ଡପୀଠ ଆବେଦନର ଶୁଣାଣି କରି କେନ୍ଦ୍ରକୁ ନୋଟିସ୍ ଜାରି କରିଛନ୍ତି। ଦିଲ୍ଲୀରେ ଆରଟିପିସିଆର ଟେଷ୍ଟ ପିଛା 200 ଟଙ୍କା ଏବଂ ଆନ୍ଧ୍ରପ୍ରଦେଶରେ 2900 ଟଙ୍କା ରହିଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।